ଟ୍ରେନିଂ ପ୍ରୋଭାଇଡ଼ କରାଗଲା। ବୁଝିହେଲା? ତ ଟ୍ରେନିଂ ପ୍ରୋଭାଇଡ଼ କରାଗଲା, ତାପରେ ଆମ ଯେଉଁ ଅଲ୍ ମେମ୍ବର ଥିଲେ ସବୁ ଟ୍ରେନିଂରେ କ'ଣ କଲେ? ଇନଭଲ୍ଭ କଲେ। ଆଉ କ'ଣ ହେଲା? ଆମ ଯେଉଁ ରୋଲ୍ କ'ଣ ଲିଡ଼ର ଇନଚାର୍ଜ ଅଛନ୍ତି, ସେମାନେ ଏନକରେଜ୍ କରନ୍ତି କାହାକୁ? ପାର୍ଟିସିପେଣ୍ଟ ମାନଙ୍କୁ ଫ୍ରମ୍ the staff ସାଇଡ଼ରୁ। ତ ପାର୍ଟିସିପେଣ୍ଟ ମାନେ ଯେଉଁ ଥାଆନ୍ତି, ତାଙ୍କୁ କିଏ କରେ? ଏନକରେଜ୍ କରେ କିଏ? Leader in charge. କାଲି ବି ପଢ଼େଇଥିଲି, ଲିଡର ଇନଚାର୍ଜ ୟାକୁ କ'ଣ କରୁଛି? କଣ୍ଡକ୍ଟ କରୁଛି। କାହାକୁ? ତୁମର ଅର୍ଗାନାଇଜେସନ୍ ଚେଞ୍ଜ ପ୍ରୋଗ୍ରାମକୁ କଣ୍ଡକ୍ଟ କିଏ କରୁଛି? ତୁମର ଲିଡର ଇନଚାର୍ଜ। ତ ଏଠି କ'ଣ ରହୁଛି? ଯେଉଁ ଆମ ଲିଡର ଇନଚାର୍ଜ ଅଛନ୍ତି, ସେ ତାଙ୍କୁ କ'ଣ କରୁଛନ୍ତି? ଏନକରେଜ୍ କରୁଛନ୍ତି। ଆଣ୍ଡ ଆମେ ଏଠି ଦେଖିବା, ଏଠି ଗୋଟେ ରହୁଛି ଆମର ୟୁଥ୍ ପିପୁଲ୍ ରହିଲେ, ଷ୍ଟାଫ୍ସ ମେମ୍ବର୍ସ ରହିଲେ, ୟଙ୍ଗ ପିପୁଲ୍ ରହିଲେ। ତ ଏଥିରେ ଆଉ ଜଣେ ଗ୍ରୁପ୍ ଆଡ଼୍ ହେଉଛନ୍ତି, ଯେଉଁଟାକି ତୁମର ରହୁଛନ୍ତି ଚାମ୍ପିୟନ୍ ଗ୍ରୁପ୍। ଚାମ୍ପିୟନ୍ ଗ୍ରୁପ୍ ଏଥିରେ କ'ଣ ହେଲେ? ଆଡ଼୍ ହେଲେ। ବୁଝିହେଲା? ଆଡ଼୍ କେଉଁଥିରେ ହେଲେ? ଏଇ ଯେଉଁ ଆମର ଲିଡର ଇନଚାର୍ଜ ତୁମର youth people and staff member, ସେଥିରେ ନୂଆ ଆଡ଼୍ ହେଲେ ଆମର ଚାମ୍ପିୟନ୍ ଗ୍ରୁପ୍, ଯେଉଁଟାକି ତୁମର ଷ୍ଟେଜ୍ ଟୁରେ ଆସିଲା, ଥିଙ୍କ ଷ୍ଟେଜ୍ରେ। ତ ବୁଝିହେଲା? ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ହେଲା? ସେମାନେ କରେଣ୍ଟ ପାର୍ଟିସିପେଣ୍ଟମାନଙ୍କୁ ଦେଖିଲେ। ଆଉ କ'ଣ କଲେ? ଯାହା ବି ଆମର ୟୁଥ୍ ଲୋକ ଆଣ୍ଡ ଷ୍ଟାଫ୍ ମେମ୍ବର୍ସକୁ କ'ଣ କଲେ? ଡିଭାଇଡ଼ କରିଦେଲେ, ସେପାରେଟଲି କରିଦେଲେ। ଆଉ ତାଙ୍କର ଏକ୍ସଟ୍ରା ରିଭ୍ୟୁ ରହିଲା କି ତାଙ୍କର ଅର୍ଗାନାଇଜେସନ୍ ଯେଉଁ ଚିଲଡ୍ରେନ୍ସ ରହୁଛନ୍ତି କିମ୍ବା ନ୍ୟୁଲି ୟଙ୍ଗ ପିପୁଲ୍ ମାନେ ଆଡ଼୍ ହେଉଛନ୍ତି, ତାଙ୍କୁ ସେଥିରେ ସେ ପାର୍ଟିସିପେଟ୍ କରିବେ କି ନାହିଁ, ତାକୁ ଲୁକ୍ ଷ୍ଟେଜ୍ରେ ଦେଖିଲେ। ଆଉ କ'ଣ କରୁଥିଲେ? ଷ୍ଟାଫ୍ ସେଥିରେ କ'ଣ କରୁଛନ୍ତି କି ଯେଉଁ ରିପୋର୍ଟ ପ୍ରେଜେଣ୍ଟ ହେଉଛି, ତ ସେ ରିପୋର୍ଟକୁ ସେ ଟ୍ରେନିଂ ପୂର୍ବରୁ ସବମିଟ୍ କରିଥିଲେ ଲୁକ୍ ଷ୍ଟେଜ୍ରେ। ବଟ୍ ଇନ୍ କେସ୍ ଅଫ୍ ତୁମର ସେକେଣ୍ଡ ଷ୍ଟେଜ୍, ଯେଉଁଟାକି ରହୁଛି ତୁମର ଥିଙ୍କ ଷ୍ଟେଜ୍, ସେଥିରେ କ'ଣ କଲେ? ଆମ ଯେଉଁ young people and staffs members ଅଛନ୍ତି, ତାକୁ ଆମେ କ'ଣ କଲେ? ସେପାରେଟଲି ଟ୍ରେନିଂ ଦେଲେ। ସେପାରେଟଲି ଟ୍ରେନିଂ ଦେଲା ପରେ ଆମ ଯେଉଁ all members of the organization ଅଛନ୍ତି, ସମସ୍ତେ ବି କ'ଣ କଲେ? ସେ ଅର୍ଗାନାଇଜେସନରେ ଆସିକି ପାର୍ଟିସିପେଟ୍ କଲେ। ଆଉ ତାକୁ କିଏ ଲିଡ୍ ନେଲା? ଆମ ଯେଉଁ ଲିଡର ଇନଚାର୍ଜ ରହୁଥିଲା, ସେ ତାକୁ ଲିଡ୍ ନେଉଥିଲେ। ଆଣ୍ଡ ଆଉ କ'ଣ ହେଉଥିଲା? Encourage leader in charge leader ନେଉଥିଲେ ଆଣ୍ଡ ଏନକରେଜ୍ କରୁଥିଲେ ଅଲ୍ ପାର୍ଟିସିପେଣ୍ଟକୁ, ସେମାନେ କେମିତି ସେଥିରେ ଆଡ଼୍ ନେବେ ବୋଲି। ଆଉ କ'ଣ ଏଥିରେ କିଏ ହେଲା? ଆମର ଚାମ୍ପିୟନ୍ ଗ୍ରୁପ୍ ଆମର ଥିଙ୍କ ଷ୍ଟେଜ୍ରେ ଆଡ଼୍ ହେଲେ। ତ ଏଇଟା ତୁମର ଥିଲା ଫାର୍ଷ୍ଟ ଷ୍ଟେଜ୍, ଯେଉଁଟାକି ଲୁକ୍ ଷ୍ଟେଜ୍। ସେକେଣ୍ଡ ଷ୍ଟେଜ୍ ରହୁଛି ତୁମର ଥିଙ୍କ ଷ୍ଟେଜ୍। ତ ଏବେ ଆସିବା ଆମେ ଥାର୍ଡ଼ ଷ୍ଟେଜ୍କୁ, ଯେଉଁଟା ହେଇଛି ତୁମର ଆକ୍ଟ ଷ୍ଟେଜ୍। ଆକ୍ଟ ଷ୍ଟେଜ୍ରେ ଆମେ ଦେଖିବା ଦୁଇଟା ଏଲିମେଣ୍ଟସ୍ ତାର ରହୁଛି। ଏଲିମେଣ୍ଟସ୍ ଦୁଇଟା କ'ଣ ରହୁଛି? ଗୋଟେ ରହୁଛି ତାର champion group using their learning to carry out the consultant and then the present their findings the staffs. ତ ଫାର୍ଷ୍ଟ ଆମେ ଦେଖିବା, ଏଠି କ'ଣ ହେଲେ? ସେକେଣ୍ଡ ଷ୍ଟେଜ୍ରେ ଆସିକି ଚାମ୍ପିୟନ୍ ଗ୍ରୁପ୍ ଆଡ଼୍ ହେଲେ। ଯେହେତୁ ସେକେଣ୍ଡ ଷ୍ଟେଜ୍ରେ ଆଡ଼୍ ହେଲେ, ତ ଥାର୍ଡ଼ ଷ୍ଟେଜ୍ରେ ତାର ଆମ ଯେଉଁ ଆକ୍ଟ ଷ୍ଟେଜ୍ ଅଛି, ସେଥିରେ କ'ଣ ଦୁଇଟା କି ଏଲିମେଣ୍ଟସ୍ ଦେଖାଗଲା। ଫାର୍ଷ୍ଟ ହେଲା, ଯେଉଁ ଚାମ୍ପିୟନ୍ ଗ୍ରୁପ୍ ମାନେ ଅଛନ୍ତି, ସେ ତାଙ୍କର କ'ଣ କଲେ? ଲର୍ଣ୍ଣିଂକୁ କ୍ୟାରି ଆଉଟ୍ କଲେ ଆଣ୍ଡ କ'ଣ କଲେ? ପ୍ରେଜେଣ୍ଟ ଫାଇଣ୍ଡିଂ there staffs. ତାପରେ ସେ କ'ଣ କଲେ? ତା ଫାଇଣ୍ଡିଂ କଲେ। କାହାକୁ ଫାଇଣ୍ଡିଂ କଲେ? ଫାଇଣ୍ଡିଂ ଦ ଷ୍ଟାଫ୍ସ। ଏଠି କ'ଣ କଲେ? ଚାମ୍ପିୟନ୍ ଗ୍ରୁପ୍ ତାଙ୍କର ଷ୍ଟାଫ୍ସ ଫାଇଣ୍ଡିଂ କଲେ। କେଉଁଥିରେ? ତୁମର ଆକ୍ଟ ଷ୍ଟେଜ୍ରେ। ଯେହେତୁ ଚାମ୍ପିୟନ୍ ଗ୍ରୁପ୍ କ'ଣ କଲେ? Champion group learning their carry ଆଉଟ୍କୁ learn କଲେ। ଆଉ କ'ଣ କଲେ? ଫାଇଣ୍ଡିଂ ଦ ଷ୍ଟାଫ୍ସ। ଆଉ ଦେଖ, ତୁମର ସେକେଣ୍ଡ ଷ୍ଟେଜ୍, ଥାର୍ଡ଼ ଷ୍ଟେଜ୍ରେ କ'ଣ ଆସିଲା? ଆମର ଯେଉଁ ଷ୍ଟାଫ୍ସ ଆଣ୍ଡ ଚାମ୍ପିୟନ୍ ଗ୍ରୁପ୍ସ କ'ଣ ହେଉଥିଲେ? ୱାର୍କିଂ ଟୁଗେଦର ୱାର୍କିଂ କଲେ and to negotiate an action plan participation strategy. ଏଥିରେ କ'ଣ କଲେ? ଷ୍ଟାଫ୍ସ ଆଉ ତୁମର ଯେଉଁ ଚାମ୍ପିୟନ୍ ଗ୍ରୁପ୍, ଆକ୍ଟ ଷ୍ଟେଜ୍ରେ ତୁମର ଷ୍ଟାଫ୍ସ ଆଣ୍ଡ ଚାମ୍ପିୟନ୍ ଗ୍ରୁପ୍ ଏଥିରେ କ'ଣ କଲେ? ନେଗୋସିଏଟ୍ କଲେ ୱିଥ୍ ଇଚ୍ ଅଦର। ବୁଝିହେଲା? ନେଗୋସିଏସନ୍ଟା ଆମେ କେଉଁଠି ୟୁଜ୍ କରୁଛନ୍ତି? ଆମେ ୟୁଜ୍ କରୁଛନ୍ତି ଆମର ରହୁଛି ନେଗୋସିଏସନ୍ ଟେକ୍ନିକ୍ସରେ। ଅର୍ଗାନାଇଜେସନରେ କିଛି କନଫ୍ଲିକ୍ଟ ଷ୍ଟାର୍ଟ ହେଲେ ଆମେ କ'ଣ ନେଉଛନ୍ତି? ନେଗୋସିଏସନ୍ କରୁଛନ୍ତି। ତ ସେଇଟା ହେଲା ତୁମର ଷ୍ଟାଫ୍ସ ଆଣ୍ଡ ଚାମ୍ପିୟନ୍ ଗ୍ରୁପ୍ ଏଠି କ'ଣ କଲେ? ୱାର୍କିଂ ଟୁଗେଦର। ଏଠି କାମ କର, ୱାର୍କିଂ ଠିକ୍ ଏକାଠି କ'ଣ କଲେ? କାମ କଲେ। ଆଉ କ'ଣ କଲେ ନା ଆକ୍ସନ୍ ପ୍ଲାନ୍ ଆଣ୍ଡ ପାର୍ଟିସିପେସନ୍ ଷ୍ଟ୍ରାଟେଜିକୁ ଫଲୋ ଅପ୍ କଲେ। ଯାହା ବି ତାଙ୍କର ରୁଲ୍ସ ରେଗୁଲେସନ୍ ଥିଲା, ଯାହା ବି ତାଙ୍କର ଷ୍ଟ୍ରାଟେଜି ଥିଲା, ତାକୁ ଫଲୋ ଅପ୍ କଲେ। ତ ଆକ୍ଟ ଷ୍ଟେଜ୍ଟା କ'ଣ ହେଲା? ଆକ୍ଟ ଷ୍ଟେଜ୍ର ଦୁଇଟା କି ଏଲିମେଣ୍ଟସ୍ ରହିଲା। ଗୋଟେ ହେଲା ତାଙ୍କର ଚାମ୍ପିୟନ୍ ଗ୍ରୁପ୍ ତାର ଲର୍ଣ୍ଣିଂକୁ ୟୁଜ୍ କରିକି ତାର ପ୍ରେଜେଣ୍ଟ କନସଲଟାଣ୍ଟରୁ ତାଙ୍କର ଷ୍ଟାଫ୍କୁ ଫାଇଣ୍ଡ ଆଉଟ୍ କଲେ। ଆଉ ଗୋଟେ କ'ଣ ରହିଲେ? ଆମର ଯେଉଁ ଷ୍ଟାଫ୍ସ ଆଣ୍ଡ ଚାମ୍ପିୟନ୍ ଗ୍ରୁପ୍ ରହିଲେ, ସେମାନେ ୱାର୍କିଂ କଲେ, ଟୁଗେଦର ୱାର୍କିଂ କଲେ ଆଣ୍ଡ କ'ଣ କଲେ? Negotiate the action plan and participation strategy ଏଥିରେ କ'ଣ କଲେ? ଫଲୋ ଅପ୍ କଲେ। ତ ଏଇଟା ହେଇଥିଲା ତାଙ୍କର ଦୁଇଟା କି ଏଲିମେଣ୍ଟସ୍। ତ ଆଉ କ'ଣ ରହିଲା?
ଆକ୍ଟ ଷ୍ଟେଜ୍ରେ ଦେଇଛି, ACTS brings the young people and adults back together to create an action plan, participation strategy for the organization. ଆମ ଯେଉଁ ୟଙ୍ଗ ପିପୁଲ୍ ରହୁଛନ୍ତି and the adult back together, young people and adult people କ'ଣ କରୁଛନ୍ତି? ୱାର୍କ ଟୁଗେଦର ୱାର୍କ କରୁଛନ୍ତି and action and participation strategy for the organization, ଅର୍ଗାନାଇଜେସନ୍କୁ and ତାଙ୍କ ପ୍ଲାନ୍କୁ, ଷ୍ଟ୍ରାଟେଜିକୁ ସେ ଫଲୋ ଅପ୍ କରୁଛନ୍ତି। ଆଉ କ'ଣ କରୁଛନ୍ତି? The action plan strategy should be negotiated process. ଆମ ଯେଉଁ ଆକ୍ସନ୍ ପ୍ଲାନ୍ ରହିଲା, ଷ୍ଟାଫ୍ସ ଆଣ୍ଡ ଚାମ୍ପିୟନ୍ ଗ୍ରୁପ୍ ଭିତରେ କ'ଣ ହେଲା? ନେଗୋସିଏସନ୍ ଦେଖାଗଲା। ତ ତାଙ୍କ ଯେଉଁ ଭିତରେ ଯେଉଁ ନେଗୋସିଏସନ୍ ଦେଖାଗଲା, ଯେଉଁ ଆକ୍ସନ୍ ପ୍ଲାନ୍ ଦେଖାଗଲା, ତ ସେଥିରେ ସେ କ'ଣ କଲେ? ଦେନ୍ ଷ୍ଟ୍ରାଟେଜି ଅଫ୍ the ଅର୍ଗାନାଇଜେସନ୍କୁ ଫଲୋ ଅପ୍ କଲେ। ଆଉ କ'ଣ ଦେଉଛି ଦେଖିଲେ, should reflect and findings from the initial audit the consultant. ତ ଏଇଟା ଫାଇଲେ କିଛି ଯେଉଁ ଷ୍ଟାଫ୍ସ ଆଣ୍ଡ ଚାମ୍ପିୟନ୍ ଗ୍ରୁପ୍ ହେଲେ, ତାଙ୍କର କିଛି ରିଫ୍ଲେକ୍ସନ୍ ବା ରିଫ୍ଲେକ୍ଟ ତାଙ୍କ ଉପରେ ଇନଫ୍ଲୁଏନ୍ସ କଲା। ଆଉ କ'ଣ ଥିଲା? Help the champion group. ACT stage କାହାକୁ ହେଲ୍ପ କରେ? ଆମ ଚାମ୍ପିୟନ୍ ଗ୍ରୁପକୁ ହେଲ୍ପ କରେ। ଆଉ କ'ଣ କଲେ ସେ? ସେଟ୍ ଆଉଟ୍ କରେ କ'ଣ? Set out the target of top priority from the consultation. ଆମ ଯେଉଁ କନସଲଟେସନ୍ ରହୁଛି, ତାର ସେଟ୍ କରେ, ତା ଟାର୍ଗେଟକୁ ସେଟ୍ କରୁଛି। କେଉଁଥିରେ? ତୁମର ଆକ୍ଟ ଷ୍ଟେଜ୍। ତୁମର ବୁଝିହେଲା? ତୁମର ଥାର୍ଡ଼ ଷ୍ଟେଜ୍ଟା, ଥାର୍ଡ଼ ଷ୍ଟେଜ୍ ଥିଲା କ'ଣ? ଥାର୍ଡ଼ ଷ୍ଟେଜ୍ରେ କ'ଣ ଥିଲା? ଦୁଇଟା କି ଏଲିମେଣ୍ଟସ୍ ଥିଲା। ଗୋଟେ ଥିଲା ତାଙ୍କର ଚାମ୍ପିୟନ୍ ଗ୍ରୁପ୍ ମାନେ ଫାଇଣ୍ଡିଙ୍ଗ କାହାକୁ କରିବେ? ତାଙ୍କର ଲର୍ଣ୍ଣିଂ କାପାସିଟିକୁ କ୍ୟାରି ଆଉଟ୍ କରିବେ ଆଣ୍ଡ ଫାଇଣ୍ଡିଙ୍ଗ ଦ ଷ୍ଟାଫ୍ସକୁ କରିବେ। ଆଣ୍ଡ ସେକେଣ୍ଡ ଏଲିମେଣ୍ଟ ଥିଲା staffs and champion group working କରିବେ ଟୁଗେଦର ଆଣ୍ଡ ତାଙ୍କର ନେଗୋସିଏସନ୍ ୟୁଜ୍ କରିକି ତାଙ୍କ ଷ୍ଟ୍ରାଟେଜିକୁ ଫଲୋ ଅପ୍ କରିବେ। ତ ଏଇଟା ଥିଲା ତୁମର ଥାର୍ଡ଼ ଷ୍ଟେଜ୍। ତ ଫୋର୍ଥ ଷ୍ଟେଜ୍ ଆସିଲା ତୁମର ରିଭ୍ୟୁ କିମ୍ବା ତୁମର ଇଭାଲୁଏସନ୍ ଷ୍ଟେଜ୍। ତ ରିଭ୍ୟୁ ଆଣ୍ଡ ଇଭାଲୁଏସନ୍ ଷ୍ଟେଜ୍ରେ ତ ଏଠି କ'ଣ କଲେ? ଯେଉଁ ଆମ ଯେଉଁ ପାର୍ଟିସିପେସନ୍ ଅଛନ୍ତି, ସେମାନେ କ'ଣ କଲେ? Strategy should be a self evaluation element built in. ତ ଏଠି କିଛିଟା ସେ କ'ଣ କଲେ? ଷ୍ଟ୍ରାଟେଜି ଫଲୋ ଅପ୍ କଲେ। ଆମର କେଉଁ ଷ୍ଟେଜ୍ରେ? ଆମ ଯେଉଁ ରହୁଛି ରିଭ୍ୟୁ ଷ୍ଟେଜ୍ ବା ଇଭାଲୁଏସନ୍ ଷ୍ଟେଜ୍ରେ ପାର୍ଟିସିପେସନ୍ କ'ଣ ୟୁଜ୍ କଲେ? ତାଙ୍କର ଷ୍ଟ୍ରାଟେଜି ୟୁଜ୍ କଲେ ବା ଷ୍ଟ୍ରାଟେଜି ତିଆରି କଲେ। ତ evaluation form part of the organization change cycle. ତ ଇଭାଲୁଏସନ୍ରେ ଆମେ କ'ଣ ହେଉଛି? ଏଇଟା ରିଭ୍ୟୁ କିମ୍ବା ତୁମର ଇଭାଲୁଏସନ୍ ବି ହେଇପାରିବ। ତ ଇଭାଲୁଏସନ୍ କ'ଣ କରେ? ଏଇଟା ଅର୍ଗାନାଇଜେସନ୍କୁ ଚେଞ୍ଜ କରେ, ଅର୍ଗାନାଇଜେସନ୍ ଚେଞ୍ଜ ସାଇକେଲ। ବୁଝିହେଲା? ଇଭାଲୁଏସନ୍ କ'ଣ ରହୁଛି? ଅର୍ଗାନାଇଜେସନାଲର ଗୋଟେ ଚେଞ୍ଜ ସାଇକେଲ ରହୁଛି। ଏଇଆ ଥ୍ରୋରେ ଆମେ କ'ଣ କରିବା? ଅର୍ଗାନାଇଜେସନକୁ ଚେଞ୍ଜ କରିପାରିବା। ଆଣ୍ଡ ସେ କ'ଣ କରେ? ଏନକରେଜ୍ କରେ କାହାକୁ? To review the strategy of regular basis. ଆମେ ଯେଉଁ ଫଲୋ ଅପ୍ କରୁଛନ୍ତି ଯେଉଁ ଷ୍ଟ୍ରାଟେଜିକୁ, ସେ ଗୋଟେ ରେଗୁଲାର ବେସିସ୍ରେ ତାକୁ କେମିତି ଫଲୋ ଅପ୍ କରିବା ପାଇଁ ସେ କ'ଣ କରୁଛି? ଏନକରେଜ୍ କରୁଛି। ଆଣ୍ଡ କ'ଣ କରୁଛି ନେକ୍ସଟ? ଆଉ କ'ଣ ପାଇଁ ଏନକରେଜ୍ କରୁଛି? ଗ୍ରୋଥ୍ ଅର୍ଗାନାଇଜେସନ୍ ପ୍ରୋସେସ୍କୁ ଠିକ୍ସେ ଫଲୋ ଅପ୍ କରିବା ପାଇଁ ସେ ବି ଏନକରେଜ୍ କରୁଛି, ଯେଉଁଟାକି ତୁମର ଇଭାଲୁଏସନ୍ ପ୍ରୋସେସ୍। ତ ବୁଝିହେଲା? ତ ଅର୍ଗାନାଇଜେସନ୍ ଚେଞ୍ଜ ପ୍ରୋଗ୍ରାମର ପ୍ରୋସେସ୍ର ଫାର୍ଷ୍ଟ ଷ୍ଟେଜ୍ ରହୁଛି ତୁମର ଲୁକ୍ ଷ୍ଟେଜ୍, ସେକେଣ୍ଡ ରହୁଛି ଥିଙ୍କ ଷ୍ଟେଜ୍, ଥାର୍ଡ଼ ରହୁଛି ତୁମର ଆକ୍ଟ ଷ୍ଟେଜ୍, ଫୋର୍ଥ ରହୁଛି ତୁମର ରିଭ୍ୟୁ କିମ୍ବା ଇଭାଲୁଏସନ୍ ଷ୍ଟେଜ୍। ଫାର୍ଷ୍ଟ ଷ୍ଟେଜ୍ରେ ଆମେ କ'ଣ କଲେ? କରେଣ୍ଟ ଦ ପାର୍ଟିସିପେସନ୍ କଲେ। ଆମର ଯେଉଁ ଗ୍ରୁପ୍ ଅଛନ୍ତି, ତାକୁ ସେପାରେଟଲି ଡିଭାଇଡ଼ କରିଦେଲେ। ଡିଭାଇଡ଼ କଲା ପରେ ତାଙ୍କୁ ସେପାରେଟଲି ତାଙ୍କର ୱାର୍କ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ। ଦେନ୍ ସେକେଣ୍ଡ ଷ୍ଟେଜ୍ ରହିଲା ତୁମ ଯେଉଁ ଥିଙ୍କ ଷ୍ଟେଜ୍। ସେଥିରେ କ'ଣ କଲେ ଆମେ? ଆଟେଣ୍ଡ ଦ ଟ୍ରେନିଂ। ଟ୍ରେନିଂ ମାନଙ୍କୁ ଏଇଟା ଟ୍ରେନିଂ ଯେଉଁ ରହୁଥିଲା, ତ ଟ୍ରେନିଂକୁ ଆଟେଣ୍ଡ କଲେ। ଆଣ୍ଡ ଟ୍ରେନିଂରେ ଯେଉଁ ତୁମର young people and staff member ଅଛନ୍ତି, ସେମାନଙ୍କୁ କଲେ ସେପାରେଟଲି ଟ୍ରେନିଂ ପ୍ରୋଭାଇଡ଼ କଲେ। ସେପାରେଟଲି ଟ୍ରେନିଂ ପ୍ରୋଭାଇଡ଼ ପରେ ଚାମ୍ପିୟନ୍ ଗ୍ରୁପ୍ ବି କ'ଣ କଲେ? ତାପରେ ଆଡ଼୍ କଲେ। ଆଉ ତୁମର ଯେଉଁ ଲିଡ଼ର ଇନଚାର୍ଜ ଥିଲା, ସେ ଏନକରେଜ୍ କରୁଥିଲା ଅଲ୍ ପାର୍ଟିସିପେଣ୍ଟ ମାନଙ୍କୁ କେମିତି ସେ ଭିତରେ ଇନଭଲ୍ଭ ରହିବା ପାଇଁ। ତ ସେଇଟା ଥିଲା ତୁମର ସେକେଣ୍ଡ ଷ୍ଟେଜ୍। ଥାର୍ଡ଼ ଷ୍ଟେଜ୍ ଯେଉଁଟା ରହୁଥିଲା ତୁମର ଆକ୍ଟ ଷ୍ଟେଜ୍। ଆକ୍ଟ ଷ୍ଟେଜ୍ରେ ଦୁଇଟା ଏଲିମେଣ୍ଟସ୍ ଥିଲା। ଗୋଟେ ଥିଲା ତୁମର ଚାମ୍ପିୟନ୍ ଗ୍ରୁପ୍, ଆଉ ଗୋଟେ ଥିଲା ଷ୍ଟାଫ୍ସ ଆଣ୍ଡ ଚାମ୍ପିୟନ୍ ଗ୍ରୁପ୍। ସେଥିରେ ସେମାନେ କ'ଣ କରୁଥିଲେ କି ଆମର ଷ୍ଟ୍ରାଟେଜି ଫଲୋ କରୁଥିଲେ। ତ ଲାଷ୍ଟ ଷ୍ଟେଜ୍ ଥିଲା ତୁମର ଫୋର୍ଥ ଷ୍ଟେଜ୍, ଯେଉଁଟାକି ତୁମର ରିଭ୍ୟୁ ଷ୍ଟେଜ୍। ରିଭ୍ୟୁ ଷ୍ଟେଜ୍ରେ କ'ଣ କରୁଥିଲେ? ଇଭାଲୁଏସନ୍ କରୁଥିଲେ। ଇଭାଲୁଏସନ୍ଟା କ'ଣ ପାଇଁ ହୁଏ? ଯେଉଁ ତୁମର review and evaluation organization change cycle ପ୍ରୋସେସ୍କୁ change କରୁଥିଲା। ତ ଏଇ ପ୍ରୋସେସ୍ ଥ୍ରୋରେ ଆମ ଅର୍ଗାନାଇଜେସନ୍ ଚେଞ୍ଜ ପ୍ରୋଗ୍ରାମ।